ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ମାଙ୍କର ବାର। ଆଉ ପୂଜାପୂଜି ସାରିକିନା ମୁଇଁ ଉପରକେ ଆସିଥିଲି ବହି ପଢ଼ି। ବହି ଦେଖାଉଛି ମୁଇଁ ଆପଣଙ୍କୁ। ଆଉ ଉପରେ ଏଇଟା ଅଛେ, କପଡ଼ା କୁପଡ଼ି ସବୁ ଶୁଖା ହେଇଛେ। ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ଦେଖୁନ୍, ମୋର୍ ବହି, ଚଷମା ସବୁ ମୁଇଁ ସାରିଛେ। ଚାଉଳ ଟିକେ ଶୁଖେଇଛୁଁ, ଦେଖାଉଛେ ମୁଇଁ। ଦେଖୁନ୍, ଚାଉଳ ଶୁଖା ହେଇଛେ। ଏଟା ସରସ୍ୱତୀ ଘରେ ଶୁଖେଇଛନ୍। ଏଟା ଜିରା, ଏନ୍ତା ମନ୍ଦାର ଫୁଲ ବି ଫୁଟିଛେ, ଗୋଟେ ତୁଲଲେ ହେବା। ମନ୍ଦାର ଫୁଲଟା ବଢ଼ିଆ ଲାଗୁଛେ, ଦେଖୁନ୍ କେତେ ମସ୍ତ ଲାଗୁଛେ। ଲାଲଟା ଦୁଇଟା ଫୁଟିଛେ, ସିଆଡ଼େ ବି ଫୁଟିଛେ ମନ୍ଦାର ଫୁଲ। ଆଉ ଶେଖରକେ ଡାକସି ତୁଲବା। ସବୁ ଫୁଲ ମାନେ ଟିକେ ଟିକେ ଛିଡ଼ାଲେ ଯାଇକିନା। ଆଉ ଏଇଟା ଉପରେ ଦେଖାଲି। ହଁ, ଦେଖ, ଦେଖୁନ୍ ସ୍ୱାତିକେ, ସ୍ୱାତିକେ ଦେଖୁନ୍। ହାଇ କହ। ହେନ ଦେ ଦେ, ହେନ ହେନକେ ଦେ, ହେନକେ ଯାଉଛି ପିଇବି। ଆଉ ସାଇ ବି ଆଇଛେ, ଦେଖୁନ୍। ସାଇ, ହାଇ କର। ସାଇ ଅଛି, ସକାଳୁ ହେଲାନ ତ ସବୁ ଖୋଲି ଖୋଲା ଦେଇଛି। ହଁ, ଉପରେ। ଆଉ ଏଇଟା ମୁଇଁ ଉପରେ ହିଁ ଅଛେ, କିଛି କଥା ନିଆ ମୁଇଁ ଆପଣଙ୍କ ସାଙ୍ଗେ। ଦେଖୁନ୍, ଏଇଟା ପୁନପୁନ ଯେନ୍ ଆମର୍ ଉପରେ ଚକା ମାନେ ଥିଲା, ପେଣ୍ଟିଂ କରିକିନା ଏଇଟା କଲର୍ ମାନେ କରିଥିଲା। ଏଇଟା ମୋର୍ ପାଖେ ଭିଡ଼ିଓଟେ ଥିଲା, ସେ ସର୍ଟ ଭିଡ଼ିଓ ବନେଇଥିଲା ତାର୍। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ ଲୁଡୁ ପଟିର। ଚାଲୁନ୍, ରେସିପି ଗୋଟେ ଦେଖମା ଆମେ। ରେସିପିରେ ଆଜି ଅଛେ ବନ୍ଧାକୋବି ଭଜା। ଦେଖୁନ୍, ଭଜାରେ ଟିକେ ତେଲ ଲାଗ୍ସି, ଯେନ୍ତା ହେଲେ ତରକାରୀରେ ଟିକେ ତେଲ ହେଇଯାଏସି, ଭଜାରେ ତେଲ ଟିକେ ଲାଗ୍ସି, ଭଜା ଟାଇପ୍ର କର୍ବା। ଆଉ ପୁରା ସିମ୍ପଲ୍ ଆକାରରେ କରିଛେ, ଖାଲି ତେଲ ଟିକେ ଅଧିକା ଲାଗ୍ଲା, କାଏଁ ଯେ ବେଶୀ ବନ୍ଧାକୋବି ବି ଅଛେ ନା। ଆଉ ସୋରିଷ ଜିରା ଟିକେ ସେଥିରେ ଦେଇଦେମା, ଫୁଟେଇଦେମା। ଆଉ ଫୁଟାଲା ପରେ ଏଇଟା ଶୁଖା ମିର୍ଚା ଟିକେ ଦେଇଦେମା। ଶୁଖା ମିର୍ଚା ଦେଲା ପରେ ସେଥିରେ ଟିକେ ଘାଣ୍ଟିକିନା ଟିକେ ଫୁଟିଯିବା ଯେନ୍ତା ଘାଣ୍ଟି ଦେମା ହେଥିରେ। ଆଉ ଆପଣମାନେ ଜାଣିଛନ୍ ପ୍ରାୟ ମୁଇଁ ହଳଦୀ, ମିର୍ଚା ଗୁଣ୍ଡ ସବୁ ହେଇଥି ଏକା ଦେଇଦେସି, ଲଙ୍କା ଗୁଣ୍ଡ ମାନେ ହେଥିରେ ଦେଇଦେସି। ଆଉ ଦେଖୁନ୍, ଇଏ ଲୁଣ ବି ସେଥିରେ ଦେଇଦେଲି। ଆଉ ଏଇଟା ମୁଇଁ ବଲାଙ୍ଗୀରରେ ଅଛେଁ, ଭଏସ୍ ଦଉଛେଁ, ଲଙ୍କା ଗୁଣ୍ଡ ବି ଟିକେ ଦେଲି ଦେଖୁନ୍। ଆଉ ଏଇଟା ବନ୍ଧାକୋବିକେ ଦେଇଦେମା, ଖାଲି ବନ୍ଧାକୋବି, ଏଥିରେ ଆଳୁ ନାଇଁ ଦେଇ କି କିଛି ନାଇଁ ଦେଇ, ଆଉ ଆଳୁ ବି ନାଇଁ ଦେଇ କି ବାଇଗଣ ବି ନାଇଁ ଦେଇ, ଆଉ ମଟର ଟିକେ ପଛେ ଖାଲି ପକାମା। ଆଉ ବନ୍ଧାକୋବି ଦେଇକିରି ଘାଣ୍ଟମା। ଏଇଟା କିଛି ନାଇଁ, ବହୁତ ସିମ୍ପଲ୍ ହେ। ଆପଣମାନେ ବି ଚାହିଁଲେ ଏଟା ଏନ୍ତା ଘାଏ ଘାଏ କରିକି ଖାଇବେ। ତରକାରୀ ତ ମୁଇଁ ବହୁତ ରେସିପି ଦେଖାଲି ନା ଆପଣମାନଙ୍କୁ, ଭଜାର ମୁଇଁ ରେସିପି ନାଇଁ ଦେଖେଇଥି, ହେଥିର୍ ଲାଗି ବୋଲି। ଦେଖୁନ୍, ଭଜାଟା ଘାଣ୍ଟି ହଉଛେ। ଏନ୍ତା ଘାଣ୍ଟି ଘାଣ୍ଟି ଦେଇକିନା ଢାପିଦମା, ଏଟା ଅଧା ହେଇଯିବା, କମିଯିବା। ଆଉ ତେଲ ବି ଯେନ୍ ଦିଆ ହେଇଛେ ଜଣା ବି ନାଇଁ ପଡ଼େ, ଭଜା ଏନ୍ତା ହେବା କମିଯିବା ବୋଲେ। ଆଉ ତାପରେ ଢାପିଦମା ଟିକେ, ଢାପଲା ପରେ ଫେର୍ ଖୋଲ୍ମା, ତାପରେ ଟିକେ ବେଲ୍ ଯିବା କି ଫେର୍ ଖୋଲ୍ମା। ଦେଖୁନ୍, କମିଯାଇଛେ, ଆଉ କମିଯାଇଛେ। ଆଉ ତାର୍ପରେ ଏଇଟା ଫେର୍ ଘାଣ୍ଟି ଦେମା। ଆଉ ତାର୍ପରେ ଆମର୍ ବନ୍ଧାକୋବି ଭଜା ରେଡ଼ି ହେଇଯିବା। ଆଉ ବେଶୀ କିଛି ରେସିପି ମୁଇଁ ଆଜି ଦେଖେଇ ନାଇଁ ପାରିଲି, ସକାଲେ ଟିକେ କଥା ହେଇଥିଲି। ଆଉ ବଡ଼ି ବି ପକାବାର୍ ଅଛି, କେଭେ ପକାମା ବଡ଼ି ଯେ କେଜାନି। ଆଉ ତେନ୍ତା ସହଜ୍ ନାଇଁ ହେବାର୍। ଆଉ ଛୋଟୁ ବି ନାଇଁନ, ଛୋଟୁ ପଡ଼ି ଯାଇଛେ। ଆଉ ଛୋଟୁ ଆଇବା ବେଲେ ଯାଇକିନା ବିରି ବୁରା ବାଟି ବୁଟା ନେବା, ହେଥିର୍ ଲାଗି ମୁଇଁ କେନ୍ସିଟା ରେଡ଼ି ନିହା କରେନ। ଆଉ ପକାମା ବହୁତ ଜଲ୍ଦି। ଆଉ ମକର ସଂକ୍ରାନ୍ତିଟା ଟିକେ ପଲେଇଗଲା, ଏବେ ବଡ଼ି ପକାବା ପାଗ୍ ହେଇଛେ, କାଁ କର୍ମା କହୁନ୍। ଦିପା ବି ଟିକେ ଅପ୍ ଡାଉନ୍ ଚାଲିଥିସି, ସବୁଟା ଦେଖିକିନା କର୍ମା। ହେସ୍ ବଡ଼ି ଟିକେ ପକାବି, ମା ବଲାଙ୍ଗୀରରେ କହିଦେଇଛେ କଖାରୁ ବଡ଼ି ଲାଗି, କାଁ କାଁ ବଡ଼ି ଲାଗି। ଦେଖୁନ୍, ଭାଜି ହେଇ ଟିକେ ହେଲା ବେଲେ ମଟର ଦିଆହେଲା। ଏଇଟା ଆମର୍ ଛଡ଼ାଲା ମଟର ଏ, ଦେଶୀ ମଟର, ଆଉ ଫ୍ରିଜର ମଟର ନୁହେଁ। ଫ୍ରିଜର ମଟର ଅଲଗା ଲାଗ୍ସି ଆଉ ଇ ମଟର ଟେଷ୍ଟ ଅଲଗା ଲାଗ୍ସି। ତାପରେ ତାକେ ଭଲସେ ମିଶେଇଦେମା, ତାକେ ଘାଣ୍ଟି ଦେମା। ମଟର ବି ଟିକେ ସିଝବା ନା 2 ମିନିଟ୍, ହେଥିର୍ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଫିର୍ ବି ସିଝବା। ଆଉ କଅଁଲିଟା ଜଲ୍ଦି ସିଝି ଯାଏସି, ଟିକେ ବୁଢ଼ାଟା ଟାଇମ୍ ଲାଗ୍ସି। ଆଉ ତାର୍ ଉପରେ ଏଇଟା ଲଙ୍କା ଗୁଣ୍ଡ ଟିକେ ଦିଆହଉଛି ଦେଖୁନ୍ ହାଲକା। ଆଉ ମତେ ପୁରା ନା କେନ୍ତା ଲାଗିଯାଉଛେ, ମୋର୍ ପାଖେ କେତେଟା ଭିଡ଼ିଓ ରହେଲାନ, ମୁଇଁ ଭଏସ୍ ଦେଇ ନାଇଁ ପାରବାର୍। ଏଟା ମସଲା ଗୁଣ୍ଡ ବି ଦିଆହେଲା ଦେଖୁନ୍। ଆଉ ସବୁଟା ଆଉ ଘାଣ୍ଟା ହଉଛେ। ଭଏସ୍ ଦେଇ ନାଇଁ ପାରବାର୍, କିଛି ନାଇଁ ପାରବାର୍, ଯେନ୍ତା କି କହୁଛେ, ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମୋର୍ ପୁରା ମୁଡ଼ଟା କାଁ ହେଲା ଝାଙ୍କଣା ଝାଙ୍କଣା ଲାଗୁଛେ, ନିଦ୍ ନିଦ୍ ଲାଗୁଛେ ଖାଲି ମତେ, ହେନ୍ତା ଲାଗୁଛେ କହୁନ୍ ତ। ଆଉ ଏଇଟା ସବୁକେ ମିଶେଇଦମା, ମିଶେଇ ଦେଲା ପରେ ଆଉ ତାପରେ ଆଉ ଟିକେ ବାଗିର୍ ଭାଜ୍ମା, ସବୁ ମିଶବା ଯେନ୍ତା ହେନ୍ତା ଘାଣ୍ଟି ଲାଗ୍ବା। ଆଉ ବହୁତଟେ ଭିଡ଼ିଓ ମୋର୍ ପାଖେ ରହିଗଲାନ, ଦୁଇ ତିନିଟା ଫେର୍ ଦେବାର୍ ଅଛି ଆପଣଙ୍କୁ, ଏଡ଼ିଟିଂ କରି ନାଇଁ ପାରବାର୍ ମୁଇଁ। ଆଉ ତାପରେ ଧନିଆ ପତ୍ର ଦେଖୁନ୍, ଧୋଇକି ଜାଲିରେ ରଖା ହେଇଥିଲା, ଧନିଆ ପତ୍ର ଟିକେ ଦେଇଦେବି। ଧନିଆ ପତ୍ର ଦେଲେ ଭଲ୍ ଲାଗ୍ସି ନା।
ହେଥିର୍ ଲାଗି। ଆଉ ତାର୍ପରେ ଆଉ ଗୁଟେ ରେସିପି ମୋର୍ ପାଖେ ଅଛେ। ଏଇ ରେସିପି ମୁଇଁ ଆଗରୁ ବି ଦେଇଛେ ଆପଣମାନଙ୍କୁ, ଫେର୍ ଘେ ରିପିଟ୍ କରୁଛେଁ ଏଇଟା। ଏଇଟା ଦେଖୁନ୍, ଭେଣ୍ଡି ଭଜା ହଉଛେ, ରିପିଟ୍ କରାହଉଛେ। ଭେଣ୍ଡିକେ ଛୋଟ ଛୋଟ କଟା ହେଇଛେ ଆଉ ତାକେ କମ୍ ତେଲ ଥି କଢ଼େଇ ଦେଇ ଭଜା ହଉଛେ। ଏଟା ଭେଣ୍ଡି ବେସର କରାହେବା। ଆଉ ଦେଖେଇଥିଲି ଯେ ମୁଇଁ କହିଲି ମୋର୍ ପାଖେ ଆଉ କିଛି ନାଇଁନ ଭିଡ଼ିଓ, କାଣା ଦେଖାସି କହିଲି, ଆଉ ଏଇ ରେସିପିକେ ଫେର୍ ଘେ ଦେଇ ଦେଇଛେଁ। ଏନ୍ତା ଆପଣ ବୋର୍, ଯେନ୍ମାନେ ବୋର୍ ହେବେ ସେମାନେ ନାଇଁ ଦେଖିବେ, ସ୍କିପ୍ କରିଦେବେ। ଆଉ ଯଦି ଯେନ୍ମାନେ ନାଇଁ ବି ଦେଖି, ବହୁତ ଲୋକ୍ ନାଇଁ ବି ଦେଖିଥାନ୍ ନା, ଆଉ ଦେଖି ପକାବେ। ଆଜି ଦୁଇଟା ରେସିପି, ସିମ୍ପଲ୍ ସିମ୍ପଲ୍ ରେସିପି ଦୁଇଟା ଦେଇଛେଁ ମୁଇଁ, ବେଶୀ ହାର୍ଡ଼ ରେସିପି ନୁହେଁ। ତାପରେ ଭେଣ୍ଡିକେ ଅଲଗେଇ ଦେମା। ଭେଣ୍ଡିକେ ଅଲଗାଲା ପରେ ତେଲ ଦେଇଦେମା ସେଥିରେ। ଦେଖୁନ୍, ତେଲ ଦିଆହେଲାନ, ତେଲ ତାତବାର୍ ଲାଗି ଛାଡ଼ିଦେମା। ଆଉ ଏଥିରେ କାଣା କାଣା ପକଉଛେ ସେଟା ବି ଆପଣମାନେ ଦେଖୁନ୍। ପଞ୍ଚ ଫୁଟଣ ତ ପଡ଼ବା ଯେନ୍ତା ହେଲେ ବି, ପଞ୍ଚ ଫୁଟଣ ପଡ଼ବା। ଦେଖୁନ୍, ପଞ୍ଚ ଫୁଟଣ ପକାଲି। ଏଇଟା ମୁଇଁ ମିଶେଇକି ରଖିଦେସି। ପଞ୍ଚ ଫୁଟଣ ଆଣିଲେ ବି ସେଥିରେ ଆଉ ଟିକେ ପାନମହୁରି ଆଉ ଟିକେ ସୋରିଷ ସବୁଟା ମିଶେଇ ମିଶେଇକି ରଖା ହେସି। ସେ ବଡ଼ ସୋରିଷ ଥିସି ନା, ହେଥିର୍ ଲାଗି ବୋଲି। ଆଉ ତାର୍ପରେ ଏଇଟା କଞ୍ଚା ଲଙ୍କା, ଅଦା ପତଲା ପତଲା କଟା ହେଇଛେ, ସବୁକେ ସେଥିରେ ଦେଇଦମା। ମେସିଙ୍ଗା ପତ୍ର ସବୁକେ ତେଲ ଥି ପକେଇଦମା। ତେଲ ଥି ପକାଲା, ତେଲ ବୋଲେ ତାତି ହେବା ବୋଲେ ସବୁକେ ପକେଇଦେଲେ ବାସ୍ନାଟା ଭଲ୍ ଦେସି। ଆଉ ସବୁକେ ଦେଖୁନ୍, ଲାଲ୍ କରି ଟିକେ ଭାଜ୍ମା। ସେ ଟିକେ କଞ୍ଚା ମିର୍ଚାର ବାସ୍ନାଟା ତେଲ୍ ଥି ଆଇବା ଯେନ୍ତା ହେନ୍ତା। ଆଉ ତାର୍ପରେ ସବୁକେ ଘାଣ୍ଟମା ଦେଖୁନ୍। ଆଉ ସେ ତେଲ ଥି ଏକା ହଲ୍ଦି ଆଉ ଲଙ୍କା ଗୁଣ୍ଡ ଯେନ୍ତା ଦେବା କଥା ଆମେ ଦେଇଦେମା। କେନ୍ ତେଲ ଥି ଯେନ୍ଥି ଆମେ ଏଇ କଞ୍ଚା ମିର୍ଚା ଅଦା ଭାଜ୍ଲା। ଦେଖୁନ୍, ସେଥିରେ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ସବୁ ଦିଆହେଲା। ଆଉ ଆପଣମାନେ ତ ଜାଣିଛନ୍, ମୁଇଁ ତେଲ୍ ଟିକେ ଦେସି, ବହୁତ ଭିଡ଼ିଓ ଦେଖିଛେଁ। ତାପରେ ଟମାଟର ଦେଇଦେମା ଦେଖୁନ୍। ଆଉ ଏଟା ବେସର କରାହେଉଛି, ଟମାଟର ଅଛି, ଟମାଟର ଟିକେ ସନ୍ତୁଳି ଲାଗ୍ବା। ଆଉ ଟମାଟର ଦେଇଦେମା। ଟମାଟର ଟିକେ ଲୁଣ ଦେଇକିନି ସେଥିରେ ଭାଜି ହେବା, ସିଝିଯିବା ଏନ୍ତା ହେନ୍ତା କରିବେ। ଆଉ ଖାଲି ରେସିପିରେ ଭିଡ଼ିଓଟା ଅଛି, ଆଉ କିଛି ନାଇଁନ। ଆଉ ଆପଣମାନେ ବୋର୍ ହେଇପାରନ୍ ଯେ ଭିଡ଼ିଓଟା, ମୁଇଁ ଜାନିଛେଁ। ଆଉ ଭଏସ୍ ଦଉଛେଁ, ମୋର୍ ଆଖି ଝୁପି ଯାଉଥିଲା ଯେ ଶୋଇ ପଡ଼ିଥିଲି। ଟିକେ ଉଠଲି ଆଉ ଫେର୍ ଦଉଛେଁ। ଏଇଟା ଏତେ ନିଦ କେନ୍ ଆଡ଼ୁ ଅଛି ଯେ କିଏ ଜାନେ ବା। ତାପରେ ଲୁଣ ଦେଇଦେମା। ଲୁଣ ଦେଲା ପରେ ଟିକେ ବେଲେ ଘାଣ୍ଟମା। ତାର୍ପରେ କି ସାରିଆ ଗୋଟେ ଢାପିଦମା। ଏବେ ତ ଆଉ କେନ୍ସି ରେସିପି ସୁଟିଂ କରି ନାଇଁ ପାର୍ବା। ଏବେ 2 ଦିନ ରେସିପି ଦେଖିଥାଉଁ, ଫେର୍ ନୂଆ ନୂଆ ରେସିପି ଦେଖ୍ମା। ଦେଖୁନ୍, ସେଥିରେ ବେସର ବଟା ଦେଇଦେମା, ଏ ସରି ଦେମା। ଆଉ ଟମାଟୋ ହେଇଗଲାନ ଦେଖୁନ୍। ଆଉ ଆପଣମାନେ ଭେଣ୍ଡି ବେସରରେ ଦହି ଦେସନ୍ କେନ୍ କେନ୍ ମାନେ କହେବେ, ଦହି ଆଉ ବେସନ ଗୁଲେଇକିନା। ମୁଇଁ ତ ଆଗ ଦଉଥିଲି ଘାଏ ଘାଏ, ବୋଲେ ଭଲ୍ ଲାଗ୍ସି। ହେନ୍ତା ଦେଲେ ଝୋଲ୍ଟା ବି ଭଲ୍ ବି ହେସି। ଦହି ବେସନ ଖଟା କର୍ସି ନା, ହେଥିର୍ ଲାଗି ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ଆଉ ଏଇଟା ହେଲା ଭେଣ୍ଡି। ତାର୍ପରେ ଦେଖୁନ୍, ତୁମ୍ ହେଇଯାଉଛେ ମୁଇଁ ଘାଏ ଘାଏ, କେନ୍ କାଁ ଯେନ୍ତା ହଉଛେ ଯେ ମୁଇଁ। ଆଉ ତାର୍ପରେ ଦେଖୁନ୍, ମିଶିଗଲାନ। ଏଟା ବେସର ଦିଆହେଲାନ। ତାପରେ ମିଶିଯିବା ଭଲସେ ଟିକେ। ବେସର, ସୋରିଷ, ଶୁଖା ମିର୍ଚା ଦଉନ୍, କଞ୍ଚା ମିର୍ଚା ଦଉନ୍, ଅଦା ଟିକେ ଦେଇକିରି, ଜିରା ଟିକେ ଦେଇକିରି ବାଟ୍ବେ। ସୋରିଷକେ ସିଲ୍ ଥି ବାଟ୍ଲେ ବହୁତ ଭଲ୍ ହେସି, ଆଉ ଗ୍ରାଇଣ୍ଡର୍ରେ ବାଟ୍ବେ ବୋଲେ ହେବା। ଆଉ ତାର୍ପରେ ଏଇଟା ଦେଖୁନ୍, ବଇସି ଯେ ବଇସି ନ ଆଗୁ ଘାଏ ଘାଏ ନାଇଁ ହେବାର୍ କେନ୍ ସେଟା। ଆଉ ତାପରେ ଭେଣ୍ଡି ଦେଇଦମା ଆଉ ମିଶେଇଦମା। ସେଇଥିକା ମାଖନ୍ ଟିକେ ବି ଦିଆହେଇଛେ ଦେଖୁନ୍, ମାଖନ୍ ଟିକେ ବି ପକାବେ ସେ ଇଏରେ। ହଁ, ମେନ୍ ହେଲା ମାଖନ୍। ମାଖନ୍କେ ପତଲା ପତଲା କାଟିଦେବେ ଆଉ ପକାବେ ଭେଣ୍ଡି। ଭେଣ୍ଡି ମାଖନ୍ ବେସର ଏଟା ଫୁଟିଗଲେ ରେଡ଼ି ହେଇଯିବା କହୁନ୍ ତ। ଦୁଇ ତିନିଟା କ୍ଲିପ୍ ମୋର୍ ପାଖେ ମିସ୍ ହେଇଯାଇଥିଲା, ହେଥିର୍ଲାଗି ନାଇଁ ଦେଇପାରିଲି।